ଷ୍ଟାଚ୍ୟୁ ଅଛି, ସେ ଷ୍ଟାଚ୍ୟୁଟା ଦୁର୍ଭାଗ୍ୟବଶତଃ ଭାବେ କାଲି ତଳେ ପଡ଼ିଥିଲା। ତାର ଦୁଇଟା ଥିଓରି ଅଛି, ଏଇଦର ସେଇଟା ମାନେ କିଏ ସାବୋଟାଜ କରିଥାଇପାରେ ବା ଅନ୍ୟ କୌଣସି କାରଣବଶତଃ ପଡ଼ିପାରେ। ସେଥିପାଇଁ RMC ତରଫରୁ FIR ଦିଆହେଇଛି। ଆମେ କେସ୍ ରେଜିଷ୍ଟ୍ରେସନ କରୁଛୁ ଏବଂ ତଦନ୍ତ କରିବୁ। ସାଇଣ୍ଟିଫିକ୍ ତଦନ୍ତ କରାଯିବ, ଦରକାର ପଡ଼ିଲେ ମେଟାଲର୍ଜି ଏକ୍ସପର୍ଟମାନଙ୍କର ଓପିନିଅନ୍ ନିଆଯିବ ଏବଂ ସତ୍ୟାସତ୍ୟ ଅନୁସନ୍ଧାନ କରାଯିବ।
ସାର୍, ପୋଲିସିଂ ବ୍ୟବସ୍ଥା ଏବେ ଯେମିତି ଆପଣ କହୁଥିଲେ, ବୋର୍ଡିଂ ଏରିଆ ହଉ କି ଆପଣ ରାତି ପେଟ୍ରୋଲିଂ, ଏସବୁ କେମିତି ରହିବ?
ବର୍ତ୍ତମାନ ଆମେ ପେଟ୍ରୋଲିଂ ବ୍ୟବସ୍ଥାକୁ ରିଭ୍ୟାମ୍ପ କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛି। ଆମର ପେଟ୍ରୋଲିଂଟା ଦୁଇ ପ୍ରକାର ବେସିକାଲି ଅଛି। ଗୋଟେ ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ 112 ଦ୍ୱାରା କରାଯାଉଛି। ତା ବ୍ୟତୀତ ଆମେ ବିଟ୍ ପେଟ୍ରୋଲିଂ ସିଷ୍ଟମକୁ ପୁଣି ଷ୍ଟ୍ରେନ୍ଥେନ୍ କରିବୁ। ପ୍ରତ୍ୟେକ ଥାନାରେ ଯେଉଁ ବିଟ୍ ଅଛି, ସେ ବିଟ୍ର ଜଣେ ବିଟ୍ ଅଫିସର ତାର ଦାୟିତ୍ୱରେ ରହିବେ ଏବଂ ସେ ନିଜର ଏରିଆ ପ୍ରତି ରେସ୍ପନ୍ସିବଲ୍ ରହିବେ। ଆମେ ସୁପରଭିଜନ ବେଟର ପାଇଁ GPS enabled patrolling system include କରିବୁ। ଆଶା କରୁଛି 2-3 ମାସ ଭିତରେ ପେଟ୍ରୋଲିଂ ବ୍ୟବସ୍ଥାକୁ ଆମେ ସ୍ମାର୍ଟ ଭାବରେ ପରିଚାଳନା କରିବୁ।
ସାର୍, ଦାୟିତ୍ୱ ତ ବହୁତ ଅଛି, କିନ୍ତୁ ପ୍ରାୟୋରିଟି କ'ଣ ରହିବ?
ଆମର ପ୍ରଥମ ପ୍ରାୟୋରିଟି, ମୁଁ ଯେଉଁ କହିଥିଲି, ପ୍ରାୟୋରିଟି ହିସାବରେ ଆମର ପୋଲିସକୁ କେମିତି ଆମେ ଅଧିକ ଲୋକାଭିମୁଖୀ କରିପାରିବା ଏବଂ ଜନସାଧାରଣ ପୋଲିସକୁ ନିଜର, ମାନେ ମୋ ସରକାର ପ୍ରିନ୍ସିପଲ୍ ସେ ନିଜର ବୋଲି ଭାବିବେ, ସେଇଟା କରିବୁ। ସେ ଫ୍ରେମୱାର୍କରେ ଆମେ କାମ କରିବୁ। ଆମେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାର କରିବା ପାଇଁ ଚେଷ୍ଟା କରିବୁ, କାରଣ ଏଇଟା ଗୋଟେ ପବ୍ଲିକ୍ ୟୁଟିଲିଟି, ବହୁତ କମ୍ପ୍ଲେନ୍ ଆସୁଛି। ଆମେ ବହୁତ ଗୋଟେ କମ୍ପ୍ଲେନ୍ ମୁଁ ପାଇଛି ବିଭିନ୍ନ ନିଶା ରିଲେଟେଡ୍ ଇସ୍ୟୁ ଉପରେ। ଆମେ ନିଶା ଦ୍ରବ୍ୟର ଯଦି କିଛି ଚାଲିଛି, ଆମେ ତା ଉପରେ ଆକ୍ସନ୍ କରିବୁ ଏବଂ ଯେଉଁ ଡେ ବର୍ଗଲାରୀ ଏବଂ ଚୋରି ଟାଇପ୍ର କମ୍ପ୍ଲେନ୍ସ ଆସୁଛି, ତା ପାଇଁ ଆଡ୍ରେସ୍ କରିବୁ।
ସାର୍, ବର୍ଡରରେ ମାଓ ସଂଖ୍ୟା ବଢ଼ିବାରେ ଲାଗିଛି, ତା ଉପରେ?
ବର୍ତ୍ତମାନ ତ ମାଓ ସମସ୍ୟା ବଢ଼ିବାରେ ଲାଗିଛି ବୋଲି କହିହେବ ନାହିଁ, କିନ୍ତୁ ମାଓ ସମସ୍ୟା ଥିଲା ଏବଂ ଆମେ ସେଥିପାଇଁ ସଜାଗ ଅଛୁ। ଆମର ସ୍ପେଶାଲ ବାଟାଲିୟନ, ସ୍ପେଶାଲ IRBNର ପ୍ଲାଟୁନ୍ସ ଆଣ୍ଡ DVF deployment ହେଇଛନ୍ତି। ଆମେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଛୁ, ଯଦି ସେମିତି ପରିସ୍ଥିତି ଆସେ ଆଡ୍ରେସ୍ କରିବୁ।
ସାର୍, 17 ମାର୍ଚ୍ଚରେ PLF ସଦସ୍ୟ ଡାଉନ କରିକି ପୋଲିସ 2 ଜଣଙ୍କୁ ଅଟକ ରଖିଥିଲା, ପଚରାଉଚରା ବି କରୁଥିଲା। ତାପରେ ଏସପି, ପୂର୍ବତନ ଏସପି କହିଲେ ତାର ପ୍ରେସମିଟ୍ ବି ହେବ, କିନ୍ତୁ ହଠାତ୍ ପ୍ରେସମିଟ୍ କ୍ୟାନସେଲ କରାଗଲା। କିନ୍ତୁ ଗୋଟେ ଟ୍ରାନ୍ସପରେନ୍ସି ରହିଲାନି, ପ୍ରକୃତରେ ସେ କିଲର କିଏ?
ସେ ବିଷୟରେ ତ ମୋର କିଛି ଆଇଡ଼ିଆ ନାହିଁ। ତଥାପି ଯଦି ଆପଣ ଗୋଟେ ଟପିକ୍ କହିଛନ୍ତି, ମୁଁ ଗୋଟେ ଏନକ୍ୱାରି କରିବି। ଯଦି ସେମିତି କିଛି ତାଙ୍କର କ୍ରିମିନାଲ ଏଲିମେଣ୍ଟ ଥିବ, ତାହେଲେ ନେସେସରି ଲିଗାଲ ଆକ୍ସନ୍ ନିଆଯିବ।
କିନ୍ତୁ କ୍ଲିୟର କରାହେଲାନି ନା ସାର୍ ସେଟା।
ମୁଁ ଦେଖିଦେବି, ମୁଁ ଅନୁଧ୍ୟାନ କରିବି, ଅନୁଧ୍ୟାନ କଲା ପରେ ଆପଣଙ୍କୁ ଜଣେଇବି, କାରଣ ହଠାତ୍ କିନା ମୁଁ ବି ଜାଣିନାହିଁ।
ସାର୍, ପୋଲିସ ଆପଣଙ୍କୁ ଡାକିଲେ, ଏସପି ଡାକିଲେ, ଆମେ ବସିଲୁ, ଅଧଘଣ୍ଟା ବସିଲୁ, କହିଲେ ନାଇଁ ପଢ଼, ପରେ କହିବି।
ତ ମୁଁ ତ ସେ ବିଷୟରେ ଜାଣିନି, ତ ହଠାତ୍ କିନା ମୁଁ ମଧ୍ୟ କିଛି କହିପାରିବିନି।
ସାର୍, କ'ଣ ଦରକାର ଆଉ?
ମୋତେ ଟାଇମ୍ ଦିଅନ୍ତୁ, ମୁଁ ଏନକ୍ୱାରି କରିବି, ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେବ। ଏଇଟା ଏ ଜିଲ୍ଲା, ଏ ଯେଉଁ ପବ୍ଲିକ୍ ସର୍ଭିସ୍ ମୋର କାମ ନୁହେଁ, ପବ୍ଲିକ୍ ପାଇଁ କାମ କରୁଛି। ଆପଣମାନେ ପବ୍ଲିକ୍ର ପାର୍ଟ ଅଛନ୍ତି, ସୋସିଆଲ ଅର୍ଗାନାଇଜେସନ୍ସର ପାର୍ଟ ବି ଆପଣମାନେ ଥିବେ। ଯାହା କରାଯାଉଛି ଆମେ ଇଣ୍ଟିମେଟ୍ କରିଦେବୁ, ଓପେନଲି ଇଣ୍ଟିମେଟ୍ କରିବୁ।
ସାର୍, ସାଇବର କ୍ରାଇମ୍ ବଢି ବଢି ଚାଲିଛି ଏବଂ ସାଇବର ଥାନା ଆପଣଙ୍କ ପୋଲିସ ଡିଷ୍ଟ୍ରିକ୍ଟ ଆପଣଙ୍କ ଅଣ୍ଡରରେ ଅଛି। କ'ଣ ସ୍ପେଶାଲ କିଛି ପ୍ରାୟୋରିଟି ବେସିସରେ କିଛି ଷ୍ଟେପ୍ ନିଆହବ?
ଆମର ମୁଁ ତ 5-6ଟା ଜିଲ୍ଲାରେ କାମ କରିକି ଆସିଛି। ରାଉରକେଲାର ସାଇବର ପୋଲିସ ଷ୍ଟେସନ ସବୁ ମୁଁ ଯେଉଁ ଜାଗାରେ କାମ କରୁଛି ସେଠୁ ବହୁତ ଏଫିସିଏଣ୍ଟ ଅଛି। ଆମେ ଗୁଡ଼େ କେସ୍ ଡିଟେକ୍ସନ୍ ବି କରିଛୁ ଏବଂ ତାଙ୍କର ସ୍କିଲ୍ ଅପଗ୍ରେଡ଼ ପାଇଁ ଯାହା ଦରକାର ସେ ପଦ୍ଧତି ଗ୍ରହଣ କରିବୁ ଏବଂ ଆହୁରି ସ୍ପିଡ଼ି ଡିଟେକ୍ସନ୍ କେମିତି ହେବ ତା ଉପରେ ଚେଷ୍ଟା କରିବୁ।
ସାର୍, ସିସିଟିଭିଟା ଅଭିଯୋଗ ପୂର୍ବରୁ ହେବା କଥା, କିନ୍ତୁ ଲେଟ୍ ବି ଚାଲିଛି। ଆଜି ଆପଣ ଯାହା କହୁଥିଲେ 4 ମାସ ଆହୁରି ଲାଗିବ, ସେଟା କେବେ ସରିବ ଏଇଟା?
ମୁଁ ପ୍ରଶାସନ ସହିତ କଥା ହେଇଥିଲି। ସେଇଟା ଦେଖନ୍ତୁ, ସେଇଟା ଇଏର ମ୍ୟୁନିସିପାଲ କର୍ପୋରେସନ ତରଫରୁ କରାଯାଉଛି। ଆମେ କଥାବାର୍ତ୍ତା କରିକି ତାକୁ ଯେତେ ଶୀଘ୍ର ଇମ୍ପ୍ଲିମେଣ୍ଟ କରିବୁ ସେଇଟା ଚେଷ୍ଟା କରୁଛୁ।
ସାର୍, ଏ ସ୍କ୍ରାପ୍ ଉପରେ ଆଉ କ'ଣ ଷ୍ଟେପ୍ ନିଆଯିବ?
ତା ଉପରେ ସ୍କ୍ରାପ୍ ଉପରେ, ସ୍କ୍ରାପ୍, ଇଲିଗାଲ ସ୍କ୍ରାପ୍ ବିଜନେସ୍ ଯେତିକି ଅଛି ସେ ସବୁ ବନ୍ଦ କରାଯିବ।
ସ୍କ୍ରାପ୍
ନେକ୍ସଟ ମାସେ ଭିତରେ ବନ୍ଦ ହେଇଯିବ ସେଇଟା।
ସାର୍, ନିଶା ଦ୍ରବ୍ୟକୁ ନେଇ
ସାର୍, ରାଉରକେଲାର ସଟ୍ଟା ବହୁତ ମାତ୍ରାରେ ଚାଲୁଛି ସାର୍। ସଟ୍ଟା ବହୁତ ମାତ୍ରାରେ ଚାଲିଛି ରାଉରକେଲା।
ସଟ୍ଟା ମାନେ ଜୁଆ ଖେଳ ତ ସବୁ ସଟ୍ଟାବାଜିକୁ ଆମେ ପୁରା ମାନେ ଲୋକମାନଙ୍କୁ ଆମେ ପ୍ରଥମେ ତ ଆୱେର୍ କରିବୁ, ସଟ୍ଟାବାଜି କର ନାହିଁ, ଏବଂ ସଟ୍ଟାକୁ ଦୃଢ଼ ଅବସ୍ଥାରେ ଦମନ କରାଯିବ। ଯିଏ ଖେଳୁଛି ତା ଅପେକ୍ଷା ଯିଏ ଖେଳଉଛି ତା ଉପରେ ଆମେ ଟାର୍ଗେଟ୍ କରିବୁ।
ସାର୍, ନିଶା ଦ୍ରବ୍ୟ ଉପରେ ଯୋଉ ବଢି ଚାଲିଛି ଦିନକୁ ଦିନ, ଗଞ୍ଜେଇ ହେଲା, ଡ୍ରଗ୍ସ ହେଲା, ତା ଉପରେ କଣ?
ଯେଉଁ ନିଶା ମାଦକ ଦ୍ରବ୍ୟ ଉପରେ ମୁଁ ଯେମିତି କହିଲି, ଆମେ ସ୍ପେଶାଲ ପ୍ଲାନ୍ ଗୋଟେ ଗଠନ କରାଯାଉଛି। ଲିଗାଲ ୱେରେ ଯାହା ହେଇପାରିବ ସେଇଟା ଆଲାଉଡ଼ ଅଛି। ଇଲିଗାଲ ନିଶା ଦ୍ରବ୍ୟ ଉପରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ଯିଏ ନିଶା ସେବନ କରୁଛି ତାକୁ ଟାର୍ଗେଟ୍ କରିବା ଅପେକ୍ଷା ଯିଏ ଡିଲିଂ କରୁଛି, ଯିଏ ପେଡଲିଂ କରୁଛି, ତାକୁ ଆମେ ଟାର୍ଗେଟ୍ କରିବୁ। Thank you very much, thank you very much.